ଏଇଟା ହେଲା ଆମ ବାରି। ଏଇ ଠାକୁରାଣୀଙ୍କ ମନ୍ଦିରକୁ ଲାଗିକି ଆମର ଗୋଟେ ବାରି ଅଛି। ଏଇଟା ହେଲା ସେ ବାରି, ଦେଖନ୍ତୁ। ଏଠି ପାଇପ୍ ପାଣିର ସିଷ୍ଟମ୍ ବି ଅଛି। ବସୁଧା ଯୋଜନାରେ ଯେଉଁ ପାଣି ଆସିଛି, ସେ ଭାଇ ତାକୁ ବାରି ଭିତରକୁ ପାଣିର ସୁବିଧା ବି କରିଦେଇଛି ବାରିରେ। କିନ୍ତୁ କିଛି ହଁ ହେଇଛି। ଏଠି ପାଳଙ୍ଗ ଶାଗ ପକେଇଛି, କଖାରୁ ଲଗେଇଛି। ଆମ ବାଡ଼ିରେ ଗୋଟେ ପୋଖରୀ ଅଛି। ମାଛ ଏଠି ଛଡ଼ା ହୁଏ। ଏ ପୋଖରୀରେ ଦଳ ଭର୍ତ୍ତି ହେଇଛି ପୋଖରୀରେ। ଏ ହେଉଛି ଆମ ବାଡ଼ିର ପୋଖରୀ। ଦଳ ଭର୍ତ୍ତି ହେଇଛି, କିନ୍ତୁ ୟା ଦେହରେ ଭଲ ମାଛ ଅଛନ୍ତି। ପଡ଼ିବୁ ପୋଖରୀ, ଗୋଡ଼ ଖସିଯିବ। ହେଉଛି ଆମ ବାଡ଼ିର ଦୃଶ୍ୟ। ଏଇ, ଗୋଡ଼ ଖସିବ ଧନ, ଗୋଡ଼ ଖସିବ। ପାଣି ଭିତରକୁ ଯାନା, ବହୁତ ଥଣ୍ଡା ପାଣି ଇଏ। ଏ ହେଲା ବାଡ଼ି। ଏପଟରେ ବି ଗୋଟେ ପୋଖରୀ ଅଛି। ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ପୋଖରୀ। ଏଇ ଯେଉଁ ଆମ ଗାଁ ଠାକୁରାଣୀ, ଏଇଟା ହେଉଛି ତାଙ୍କର ପୋଖରୀ, ଠାକୁରାଣୀଙ୍କ ପୋଖରୀ ଇଏ। ଏ ପୋଖରୀରେ ବି ବହୁତ ମାଛ ଛଡ଼ା ହୋଇଛି। ମାଛ ବିକ୍ରି କରାହୁଏ। ଯାହା ପଇସା ଏଥିରୁ ଇନକମ୍ ହୁଏ, ଠାକୁରାଣୀଙ୍କ କାର୍ଯ୍ୟରେ ଲାଗେ। ଠାକୁରାଣୀ ମନ୍ଦିରର ଉନ୍ନତି ଭଲ ମନ୍ଦ ଏଥିରେ ସବୁ ଲାଗେ। ଏଇଟା ହେଲା ଆମ ପୋଖରୀକୁ ଲାଗିକି ସେପଟ ପୋଖରୀଟା, ଏ ହେଉଛି ଗ୍ରାମ ଦେବତୀ ପୋଖରୀ। ସେଥିରେ ଗାଁର ଲୋକମାନେ ମାଛ ଚାଷ କରୁଛନ୍ତି। ଏପଟଟା ହେଲା ଆମ ପୋଖରୀ। ଏ ଆମ ବାଡ଼ି। ବିଭିନ୍ନ ପ୍ରକାର ଗଛ ସବୁ ଏଥିରେ ଅଛି। ପଟାସ ଗଛ, ନଡ଼ିଆ ଗଛ। ଆଗେ ବହୁତ ସୁନ୍ଦର ଥିଲା ଆମ ବାଡ଼ି। ଭାରି ଭଲ ଲାଗୁଛି। ବାଡ଼ିର ଦୃଶ୍ୟଟା ବହୁତ ଭଲ ଲାଗୁଛି। ବାମୁଣୀ ବେଙ୍ଗ, ବାମୁଣୀ ବେଙ୍ଗ ଇଏ। ବଡ଼ ବଡ଼ ଗଛ। ସେପଟଟା ଠାକୁରାଣୀଙ୍କ ପୋଖରୀ। ଆମ୍ବ ଗଛ ଗୋଟେ ଏଠି ଅଛି। ଆମ୍ବ ଗଛ ବାଡ଼ିରେ। ବଉଳ ହେଇନି ଗଛରେ। ହେଲା ଆମ ପୋଖରୀ। ଏଇ ପୋଖରୀ କାହିଁ ସେଗୁଡ଼ା ପକଉଛୁ? ଦଳ ଚୁନି ଚୁନି ଦଳ ଭର୍ତ୍ତି ହେଇଛି ଏଥିରେ। ବ୍ୟବହାର କରାହେଉନି ପୋଖରୀ, କେବଳ ମାଛ ରହିଛି ପୋଖରୀରେ, ବ୍ୟବହାର କରାହେଉନି। ଚାଲ ଯିବା, ଚାଲ ସେପଟେ ଯିବା। ପାଳଙ୍ଗ ଧଣିଆ ମିଶେଇକି ପକେଇ ଦେଇଛି। କେତେ ଶାଗ ହେଇଛି ଏପଟେ, କୋଶିଳା ଶାଗ କେତେ। ର ଯିବା। ଏଇଟା ହେଉଛି କୋଶିଳା ଶାଗ ପଡ଼ିଛି ବାଡ଼ିରେ। ସୁନ୍ଦର ହେଇଛି, ଭଲ ଲାଗୁଛି। ସେପଟେ ଆଉ ଜଣଙ୍କ ବାରି, ତାଙ୍କର ବି ସେପଟେ ଗୋଟେ ପୋଖରୀ ଅଛି। ଏପଟେ ଗ୍ରାମ ଦେବତୀଙ୍କ ମନ୍ଦିର ହେଇ ରୋଷ ଘର ଏଇଟା। ବଡ଼ ବଡ଼ ଗଛ ସବୁ ଆମ ବାଡ଼ିରେ। ଏତେ ବଡ଼ ବଡ଼ ଗଛ, ସୁନ୍ଦର ଫୁଲ ବି ଏଠି ଫୁଟିଛି। ଅତି ସୁନ୍ଦର ଫୁଲ ଫୁଟିଛି, ଗେଣ୍ଡୁ ଫୁଲ। ପୋଖରୀ କୂଳ ଏଇଟା ଆମର। ଏଠି ମାଟି ହାଣିଛି, ଆଉ କ'ଣ ସବୁ ଶାଗ ପନିପରିବା ଲଗେଇବ ବୋଲି, କିନ୍ତୁ କିଛି କରିନି, ହାଣିକି ପକେଇଛି, କିଛି କରିନି। ଏତେ ବଡ଼ ବଡ଼ ଗଛ, ଅତି ସୁନ୍ଦର ମନୋହର ଦୃଶ୍ୟ ଏଗୁଡ଼ାକ, ଭାରି ଭଲ ଲାଗୁଛି। ଯାହାକି ଆମର ସହରରେ ଏଗୁଡ଼ା ସବୁ ଦେଖିବାକୁ ମିଳୁନି। ଗାଁର ଦୃଶ୍ୟ ଅତି ମନୋରମ, ବହୁତ ସୁନ୍ଦର। ସେପଟରେ ଧାନ ବାଡ଼ିଆ ହେଉଛି ଲୋକଙ୍କର।
ହାତ ଚକଡ଼ା ଚକଡ଼ି।